ଲାଇଫରେ ତମର କିଛି ଫ୍ୟୁଚର ପ୍ଲାନିଂ ଅଛି ନା ଏମିତି ବେରୋଜଗାର ହେଇ ଗାଁରେ ବୁଲୁଥିବ?
କାଇଁ, ତମେ କ'ଣ ମୋତେ ମ୍ୟାରେଜ୍ କରିପାରିବନି?
ଆରେ ମୁଁ ତ ରାଜି, ହେଲେ ମୋ ବାପା ମା ରାଜି ହେବେନି। ମୋ ବାପା ମାଆଙ୍କୁ ଗୋଟେ ସର୍ଭିସ୍ ପର୍ସନ୍ ଦରକାର। ତେଣୁ ତମେ ଗୋଟେ କିଛି କର ସଞ୍ଜୁ।
ମୁଁ ଜାଣିଥିଲି ୟାର, ତମେ ଏଇ କଥା ହିଁ କହିବ।
କ'ଣ ମୁଁ କିଛି ଭୁଲ କହିଦେଲି କି?
ଆରେ ନାଇଁ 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 ନାଇଁ, ତମେ କିଛି ଭୁଲ କରିନ ମ। ଯାହା ଆଜିକାଲି ସବୁ ଝିଅ କହୁଛନ୍ତି, ବାସ୍ ତମେ ସେଇ କଥା କହୁଛ, କିଛି ଭୁଲ କହିନ। ଆରେ ପ୍ରାୟ ଝିଅଙ୍କ ମନରେ ନା ଭଲ ବର, ଭଲ ଘର ମନକୁ ଆସିଯାଏ ନା, ସେତେବେଳେ ବୟଫ୍ରେଣ୍ଡ ଠାରୁ ବ୍ରେକଅପ୍ କରିବାର ଗୋଟେ ସୁଯୋଗ ମିଳିଯାଏ। ସିଏ ହେଉଛି ବାପା ମାଆଙ୍କ ସୁଯୋଗ। ମୋ ବାପା ବହୁତ ରାଗି, ମୋ ବାପା ବହୁତ ସିନସିୟର, ଏମିତି ସେମିତି ବହୁତ କିଛି କହିବେ। ଯଦି ତମ ବାପା ଏତେ ରାଗି, ତମେ ଲଭ୍ କ'ଣ ପାଇଁ କରୁଥିଲ? କ'ଣ ମଜା ନେବା ପାଇଁ ଲଭ୍ କରୁଥିଲ?
ଷ୍ଟୁପିଡ୍ ସଞ୍ଜୁ, ମୁଁ ତୁମକୁ କ'ଣ କହୁଛି ଆଉ ତୁମେ କ'ଣ ବୁଝୁଛ? ଦେଖ, ମୁଁ ସିରିୟସଲି କହୁଛି, ତୁମେ କେଉଁଠି ନା କେଉଁଠି ଗୋଟେ ସେଟେଲ୍ ହେଇଯାଅ। ମୁଁ ମୋ ବାପା ମାଆଙ୍କୁ କହି ରାଜି କରେଇଦେବି, ଓକେ?
ହଉ, ଦେଖିବା ମୋ ଭାଗ୍ୟରେ କ'ଣ ଅଛି। ଜବ୍ ମିଳିଲେ ତମେ ମିଳିବ, ଆଉ ନ ମିଳିଲେ ତମେ ମିଳିବନି। ବାରେ ଭାଗ୍ୟ ବା, ଏଇଟା ଇତିହାସରେ ଲେଖା ହେବ, ବୁଝିଲ? ଇତିହାସରେ ଲେଖା ହେବ ମ।
ଦେଖ, ମୋତେ ଏସବୁ କମେଣ୍ଟ ପସନ୍ଦ ନାହିଁ। ତା ନହେଲେ ମୁଁ ଏଠି ଉଠି ପଳେଇବି।
ଯାଉନ, ଯାଅ। କାଲି ଯାଇଥାନ୍ତ, ଆଜି ଯିବ, ଏଥିରେ କ'ଣ ନୂଆ କଥା ଅଛି? ଯାଅ।
ସତ କହୁଛ ତ ପଳେଇବି?
ହଁ ୟାର, ଯାଅ। ତମ ଇଚ୍ଛା ହେଉଛି ତମେ ଯିବ, ମୁଁ କ'ଣ ପାଇଁ ମନା କରିବି? ଯାଅ।
ହଉ, ମୁଁ ଯାଉଛି। ଶୁଣ, ଯେପର୍ଯ୍ୟନ୍ତ ମୋତେ ସରିକି କଣ୍ଟାକ୍ଟ ନ କରିଛ, ସେ ପର୍ଯ୍ୟନ୍ତ ତୁମ ସହିତ କଣ୍ଟାକ୍ଟ କରିବିନି, ବୁଝିଲ?
ଆରେ ତମ ଭଳିଆ ଝିଅଙ୍କୁ ସରି କହିବା ପାଇଁ ନା ଆମର ଯୋଗ୍ୟତା ନାହିଁ ରେ। ସରି କହିବ, ସରି ଫରି ମୁଁ କିଛି ବି କହିପାରିବିନି। ହ୍ୟାଲୋ।
ହ୍ୟାଲୋ ସଞ୍ଜୁ, କୋଉଠି?
ବନ୍ଧ ପାଖରେ ଅଛି। କ'ଣ ପାଇଁ ଫୋନ୍ କରୁଛୁ କହ ୟାର।
ହ୍ୟାଲୋ, ତୁ ଏମିତି ରାଗୁଛୁ କାହିଁକି?
ଡିଷ୍ଟର୍ବ କରନି ୟାର, ପ୍ଲିଜ୍। କ'ଣ କହ ୟାର।
ଆବେ ସଞ୍ଜୁ, ତୁ କୋଉଠି ଅଛୁ ମୋତେ କହିଲୁ?
ତୁ କେଉଁଠି ଅଛୁ?
ଆରେ ମୁଁ ଡ୍ୟାମ୍ର ମେନ୍ ଗେଟ୍ ପାଖରେ ଅଛି।
ଠିକ୍ ଅଛି, ତୁ ସେଇଠି ଥା, ମୁଁ ଯାଇକି ପହଞ୍ଚୁଛି ତୋ ପାଖରେ।
ହଉ ହଉ, ତୁ ଆସ।
ଆବେ, ସକାଳୁ ସକାଳୁ ଷ୍ଟାର୍ଟ କରିଦେଲୁ?
ହଁ, ମୁଁ ବି ତୋ ପାଇଁ ଗୋଟେ ନେଇ ଆସିଛି।
ଚେସ୍।
ଆଜି ପୁଣି ତମ ଭିତରେ କଣ ହେଇଛି?
ନା, ଆଉ କ'ଣ ହବ ରେ, ସବୁଦିନ ଯାହା ହେଲା ସେୟା ହେଲା, ଆଉ କ'ଣ ହବ?
ଆରେ ଭାଇ, ଯୁଆଡେ ପଇସା ଏ ଝିଅମାନେ ସେଆଡେ।
ଏମାନଙ୍କ କ୍ୟାରେକ୍ଟରକୁ ବଦଳାଇବା ପାଇଁ ନା
ଏ ଭଗବାନଙ୍କୁ ଆଉ ଥରେ ଜନ୍ମ ନେବାକୁ ପଡିବ।
ସବୁ ସୁଧୁରିବେ।
ହେଲେ ଝିଅମାନେ କେବେ ସୁଧୁରିବେ? ଶୁଣ ସାଙ୍ଗ, ତୁ ଗୋଟେ କାମ କର, ତୁ ତା ସହିତ ସେକ୍ସ କର।
ହ୍ୱାଟ୍? ତୁ ପାଗଳ ହେଇଗଲୁ ନା କ'ଣ? ତୁ କ'ଣ କହୁଛୁ ତୁ ନିଜେ ବୁଝିପାରୁଛୁ? ମୁଣ୍ଡ ଫୁଣ୍ଡ ବୋଧେ ତୋର କିଛି କାମ କରୁନି ହେଲା।
ଶୁଣ, ଏ ଝିଅମାନଙ୍କୁ କାବୁ କରିବାର ଏଇଟା ହିଁ ଏକମାତ୍ର ରାସ୍ତା।
ଥରେ ଯଦି ସେମାନଙ୍କୁ ଚସ୍କା ଲାଗିଯାଏ ନା, ସେମାନେ ତୋ ପଛରେ ଦୌଡ଼ି ଦୌଡ଼ି ନିଶ୍ଚିତ ଆସିବେ।
ଆଉ ଆମ ଶ୍ରୀୟତା ଯଦି ବ୍ୟାଡ୍ କ୍ୟାରେକ୍ଟର ହେଇଥିବ, ତାହେଲେ ସେ ତତେ ଛାଡି କୁଆଡେ ପଳେଇବ। ଆଉ ଯଦି ଶ୍ରେୟାଟା ଗୁଡ୍ କ୍ୟାରେକ୍ଟର ହେଇଥିବ, ସେ ତତେ ନିଶ୍ଚିତ ବାହା ହବ।
ମୁଁ ଭାବୁଛି ଆମ ଶ୍ରେୟାଟା ନା ଗୁଡ୍ କ୍ୟାରେକ୍ଟର।
ନା, ମୁଁ ଏସବୁ ପାରିବିନି ରେ, ଜମା ପାରିବିନି ମୁଁ।
ଆରେ ସାଙ୍ଗ, ତୁ ଡରୁଛୁ କଣ ପାଇଁ ଆଁ?
ଆରେ ଏଇଟା ଆଜିକାଲି ଦୁନିଆର କମନ କଥା ହେଇଗଲାଣି।
ଏବେ ଏହା ହିଁ ସମସ୍ତେ କରୁଛନ୍ତି, ଆଉ ତୁ ବି ସେଇଆ କରିବୁ। ଆଉ ତା ନହେଲେ ତୁ ଏଠି ଦେବଦାସ ସାବି ଏଇ ମଦ ବୋତଲ ଟେକୁଥିବୁ,
ଆଉ ସିଏ ସେପଟେ ପାର ସାଜି କି ଆଉ କାହା ସାଙ୍ଗରେ ଉଡ଼ିକି ପଳେଇବ।
ଶୁଣ ସାଙ୍ଗ, ତୁ ତାକୁ ବାହା ହବାକୁ ଚାହୁଁଛୁ ନା?
ହୁଁ ହୁଁ ହୁଁ
ତାହେଲେ ପ୍ରୋବ୍ଲେମ ରହିଲା କୋଉଠି? କୋଉଟା ବାହାଘର ପରେ ହେଇଥାନ୍ତା,
ସେଇଟା ବାହାଘର ପୂର୍ବରୁ କରିବୁ।
ଆଚ୍ଛା ସାଙ୍ଗ, ତୁ ସିନା ଏସବୁ କଥା କହିଦେଉଛୁ, ହେଲେ ଶ୍ରେୟା ସିନା ରାଜି ହେବା ଦରକାର ନା।
ଆବେ,
କୋଉ ଝିଅ ରାଜି ହବ ବେ?
ଆଉ ତାକୁ ସେଇ ଲୋକେସନରେ ରାଜି କରାଯିବ ନା।
ଲୋକେସନ୍?
ଶୁଣ, ମୁଁ ଯାହା କହିବି ତୁ ଠିକ ସେଇଆ କରିବୁ।
ଆଚ୍ଛା।
ହଁ।
ଆଚ୍ଛା, ଏସବୁ ହବ କେଉଁଠି?
ଆରେ, ମୋ ରୁମରେ।
ହଉ ଛାଡ଼, ତୁ ମନ ଦୁଃଖ କରନା।
ଚାଲ, ମୁଁ ତତେ ସବୁ କଥା କହିବି।
ହ୍ୟାଲୋ, କ'ଣ ହେଲା?
I am sorry ୟାର, ମୁଁ କାଲି ତୁମକୁ ଯାହା ବି କିଛି ଭୁଲରେ ବି କହିଥିଲି, ମୁଁ କିଛି ସେତେବେଳେ ଜାଣିପାରୁନଥିଲି ରେ। ତାପରେ ପରେ ସବୁ ବୁଝିପାରିଲି। ଯାହା ସବୁ କହିଥିଲି ସବୁ ଭୁଲ କହିଥିଲି ଆଉ ତୁମେ ଠିକ୍ କହିଥିଲ।
ଆଚ୍ଛା, ଏବେ ମୁଣ୍ଡରେ ପଶିଲା ନାଇଁ?
I am sorry ୟାର।
ଚାଲ ଚାଲ, ଆଉ ଥରେ ସରି କୁହ।
ସରି।
ହଉ, ଗୁଡ୍ ବୟ। ଆଚ୍ଛା, ଏବେ କ'ଣ କରୁଛ?
ଆରେ, ତମେ ସେ କଥା ଛାଡ଼, ହେଲେ ମୁଁ କାଲି ଚାହୁଁଛି ତୁମକୁ ଦେଖା କରିବା ପାଇଁ।
ଆରେ, ତମେ ପାଗଳ ହେଇଗଲଣି ନା କ'ଣ? କାଲି ବା ସଣ୍ଡେ।
ସଣ୍ଡେ ହେଲା ତ କ'ଣ ହେଲା?
ନା ନା, ଜମା ହବନି। କାଲି ବା ସଣ୍ଡେ, ବାବାଙ୍କର ଛୁଟି, ସେ ଘରେ ରହିଥିବି, ମୁଁ କେମିତି ଯିବି?
ଦେଖ, ମୁଁ କିଛି ବି ଜାଣିନି। ମୁଁ କାଲି ତୁମକୁ ଶିବୁ ରୁମ୍ରେ 5ଟା ବେଳେ ୱେଟ୍ କରିଥିବି, ଆଉ ତୁମେ ସେଠିକି ଯେମିତି ଆସି ପହଞ୍ଚିଯିବ। ରଖୁଛି, ବାଏ।
କ'ଣ ହେଲା?
ମୋତେ କାହିଁ ଲାଗୁଛି ସେ ଆସିବ କାଲି।
ଚାଲ, ଠିକ ଅଛି, ଚାଲ।
ଯିବା।
ହଁ, ଯିବା।
ଆରେ ବସ, ଶିବୁ ଘରେ ନାହିଁ।
ଆଚ୍ଛା, ତମେ ମୋତେ ଏଠିକି କ'ଣ ପାଇଁ ଡାକିଲ? ଆମେ ବାହାରେ କୋଉଠି ଦେଖା ହେଇପାରିଥାନ୍ତେ।
ଆକ୍ଚୁଆଲି ତମ ବାପାଙ୍କର ଆଜି ଛୁଟି ଅଛି।
ଆଚ୍ଛା, ହଁ ହଁ, ହଉ।
ତ କାଳେ ସେ ଆମ ପାଖରେ ଆସିକି ପହଞ୍ଚି ଯାଇଥାନ୍ତେ, ସେଥିପାଇଁ।
ହଉ ହଉ, ଠିକ୍ ଅଛି। କ'ଣ କହିବାର ଅଛି ମୋତେ ଜଲ୍ଦି କୁହ, ମୁଁ ପୁଣି ଘରକୁ ଯିବାର ଅଛି ମୋତେ।
ଆରେ, ଏବେ ତ ଆସିଲ, ସାଙ୍ଗେ ସାଙ୍ଗେ ଚାଲିଯିବ? ତମେ ରୁହ, ମୁଁ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସୁଛି।
ଆରେ ଆରେ ଆରେ, ଶୁଣ ଶୁଣ, ଆରେ।
Cold drinks.
ଆରେ, କୋଲ୍ଡ ଡ୍ରିଙ୍କସ୍ ଆଣିବାର କ'ଣ ଦରକାର ଥିଲା? ମୋତେ ତମ ଗେଷ୍ଟ ଭାବିଥିଲା ନା କ'ଣ?
ଆରେ ନାଇଁ ନାଇଁ, ଆକ୍ଚୁଆଲି ତମେ ଶିବୁ ରୁମ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ, ଆଉ ଏସବୁ ଶିବୁ ଆରେଞ୍ଜମେଣ୍ଟ କରିଛି। ଆଉ ତମେ ଯଦି ନ ପିଇବ, ଶିବୁ ଖରାପ ଭାବିବନି। ପିଇଦିଅ।
ଶିବୁ ଭାଇ ବିନା।
ପିଇଦିଅ। ସବୁ ପିଇଦିଅ। ପିଇଦେଲ?
ସଞ୍ଜୁ, ତମେ ଏମିତି କ'ଣ ମୋତେ ଅନେଇଛ? ମୋତେ ଲାଜ ଲାଗୁଛି।
ମୁଁ ଆଜି ଟିକେ ତମକୁ ମନ ଭରିକି ଦେଖିବି। ଶ୍ରେୟା, ଆକ୍ଚୁଆଲି ମୁଁ ତମକୁ ଗୋଟେ କଥା କହିବାର ଥିଲା, ତମେ ଯଦି ଖରାପ ନ ଭାବିବ।
ହଁ, କୁହ।
ଗୋଟେ ଗୋଟେ କିସ୍ କରିପାରିବି?
ହ୍ୟାଲୋ ଶିବୁ, ତୁ କେଉଁଠି ଅଛୁ ୟାର? ଜଲ୍ଦି ଆସ ରେ, ଶ୍ରେୟା ବେହୋସ ହେଇକି ପଡ଼ିଛି, ମୁଣ୍ଡ କିଛି କାମ କରୁନି ରେ, ତୁ ଜଲ୍ଦି ଆସ। ଠିକ୍ ଅଛି।
ଆରେ, ଶ୍ରେୟାର ଡେଥ୍।
What?
ଶୁଣ, କିଛି ଗୋଟେ ଭାବିବାକୁ କଣ କରିବା ତୁ କହ।
ତୁ ମୋତେ ଆଉ କିଛି ପଚାରନି ରେ, ମୋ ମୁଣ୍ଡ ଆଉ କିଛି ବି କାମ କରୁନି।
ଠିକ ଅଛି, ତୁ ଜମାରୁ ଟେନସନ୍ ନେନା, ମୁଁ କ'ଣ କିଛି ଗୋଟେ ଭାବୁଛି। ଠିକ ଅଛି। ଆବେ ମୁଁ ବେ, କବାଟଟା ଖୋଲ।
ଓହୋ, ତୁ ଆ।
ଏବେ ଶିବୁ, ମୋ ଘରେ କିଏ ବସୁଥିଲେ କିରେ? ଏଇ ତୋ ଘର କଥା ଛାଡ଼, ସେସବୁ ମୁଁ ମ୍ୟାନେଜ କରିବି। ହଁ, ଏଇ ତୁ ଜାଣିଛୁ ତୋତେ ପୋଲିସ ଖୋଜୁଛି। ସବୁଠାରୁ ବେଷ୍ଟ ହବ ତୁ ଏ ଜାଗା ଛାଡ଼ିକି ଆଉ କୋଉଠି ନେଇଯା, ନହେଲେ ସବୁ ପ୍ରୋବ୍ଲେମ।
ତୁ ଟିକେ ଚୁପ୍ ରହ।
ଚୁପ୍ ରହ।
ନିଜେ ଚିନ୍ତା
ପରେ ମୁଁ ବୁଝିଦେବି। ଚଢ଼ିକି ତୁ ଟୋଟାଲ କଥା
ମାନେ?
ଆରେ ଶୁଣ ସାଙ୍ଗ, ମାନେ ହେଉଛି ଆଜି ଯଦି ମୁଁ ତୋ କଥା ଶୁଣି ନଥାନ୍ତି, ଶ୍ରେୟାର ଆଜି ଏ ଅବସ୍ଥା ହେଇନଥାନ୍ତା। ତୋ କଥାରେ ପଡ଼ିକି ମୁଁ ଆଜି ଶ୍ରେୟାକୁ ମାରିଦେଲି। ଆରେ ଆଜି ବି ଯଦି ମୁଁ ତୋ କଥା ଶୁଣି ନଥାନ୍ତି, ଶ୍ରେୟାକୁ ମ୍ୟାରେଜ୍ କରିକି ବହୁତ ଖୁସିରେ ରହିଥାନ୍ତି ଆଉ ସେ ମୋତେ ସେତିକି ବି ଭଲ ପାଇଥାନ୍ତା। ତୋ କଥା ଶୁଣିକି ମୁଁ ମୋ ଶ୍ରେୟାକୁ ମାରିଦେଲି। ହେଲେ ଦେଖ ସାଙ୍ଗ, ପ୍ଲିଜ୍ ସାଙ୍ଗ, ମୁଁ ଆଉ ସେମିତି ଚାହୁଁନି। ଆଉ ଯଦି ଆଜି ମୁଁ ଶ୍ରେୟାକୁ ଧୋକା ଦେଉଛି, ଏ ଦୁନିଆ ଆଗରେ ପ୍ରେମିକା ନାଁରେ ଗୋଟେ ବେଇମାନ ହେଇକି ବାହାରିବି ରେ। ପ୍ଲିଜ୍ ସାଙ୍ଗ।
ତାହେଲେ ତୁ କ'ଣ କରିବୁ?
ମୁଁ ପୋଲିସ ପାଖକୁ ଯିବି ଆଉ ସରେଣ୍ଡର ମଧ୍ୟ କରିବି, ତାପରେ ଯାଇକି ମୋ ଶ୍ରେୟାର ଆତ୍ମାକୁ ଶାନ୍ତି ମିଳିବ।
ଆରେ ତୁ କ'ଣ ପାଗଳ ହେଇଗଲୁ ନା? ତତେ ଆଗେ ଫାଶୀ ହବ, ତାପରେ ମତେ ବି।
ହେଇଯାଉ, ମୋତେ ଫାଶୀ ହେଇଯାଉ, ତୁ ଚିନ୍ତା କରନି। ମୁଁ ତୋ ବିଷୟରେ କିଛି ବି ପୋଲିସକୁ କହିବିନି, ହେଲା?
ଆରେ ମୋ କଥା ଟିକେ ଶୁଣ। କଣ କରିବୁ? କଣ କଲି? ମୋ ପାଇଁ ଗୋଟେ ଜୀବନ ନଷ୍ଟ ହେଇଗଲା। ମୋ ସାଙ୍ଗକୁ ବି ଆଜି ଫାଶୀ ହେଇଯାଇପାରେ।